ମଦ ଦୋକାନ ଯିଏ ଚାହୁଁନା କାହିଁକି, ଆମେ ଦଳ ବଳ ନିର୍ବିଶେଷରେ ପ୍ରାୟ ଘଣ୍ଟିଆଳି ପଞ୍ଚାୟତର ସମସ୍ତ ଜନସାଧାରଣ ଆସିଛୁ। ସରକାରଙ୍କ କଲେକ୍ଟରଙ୍କଠୁ ଯାହା ହଉ ଆଜି ସନ୍ତୋଷଜନକ ଉତ୍ତର ମିଳିଲା। କଲେକ୍ଟର ରିଜେକ୍ଟ କରିଦେବାକୁ ମଦ ଦୋକାନକୁ ପ୍ରତିଶ୍ରୁତି ଦେଲେ। ଚାପ ଥିଲା ତ କହିହେବନି, ଯାହା ହଉ ଆଜିକାଲି ତ କାହାରି ଚାପ କଥା କହିହେବନି। ପଇସାର ଚାପ ଥାଇପାରେ, ଯେଉଁ ଅଳ୍ପ ଲୋଭ ଥାଇ ନେତାଙ୍କ ଚାପ ଥାଇପାରେ, ସେଗୁଡ଼ା ତ କହିହେବନି। କାରଣ ଏଇଠି ମଇନ୍ଦା ଛକ ପୂର୍ବରୁ ଗୋଟେ ଶହୀଦପୁର ପରେ ଗୋଟେ ମଦ ଦୋକାନ ବାର ଅଛି। ପୁଣି ମଇନ୍ଦା ଛକ ଏପଟରେ ଗୋଟେ ବାର, ସେଠି ତିନି ତିନିଟା ସ୍କୁଲ ଅଛି। Mainda ME school, Baruneswar high school, Baruneswar ମହାବିଦ୍ୟାଳୟ, ବରୁଣେଶ୍ୱର ଟେମ୍ପୁଲ, ହରିଜନ ବସ୍ତି। ଏ ପାଖରେ ଯେଉଁ ଗୋଟେ ମଦ ଦୋକାନ ହେଇକି ସେଠି ପ୍ରାୟ ଶହ ଶହ ଆକ୍ସିଡେଣ୍ଟ ହେଉଛି ବର୍ଷରେ, ପ୍ରାୟ ଶହ ଶହ। ସେଠି ଏଇ ବର୍ଷ ବି 3-4 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। ପୁଣି ଗୋଟେ ମଦ ଦୋକାନ ହେଲେ ତାଠୁ ଆହୁରି ବଳିଯିବ। ମଇନ୍ଦା ଛକର ଆଉ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ନିଶ୍ଚୟ ହେବ।
ପ୍ରତିଶ୍ରୁତି କ'ଣ ମିଳିଲା?
ପ୍ରତିଶ୍ରୁତି କଲେକ୍ଟର ଦେଲେ ମଦ ଦୋକାନକୁ କ୍ୟାନସଲ୍ କରିବା ପାଇଁ।
ମଦ ଦୋକାନଟା ଖୋଲା ହେଉଛି। ଆମେ ଏ ବାବଦରେ 10 ଥର ଅବଜେକ୍ସନ୍ କଲୁଣୁ, ବ୍ଲକକୁ କଲେକ୍ଟର ଗଲେ ଲେଖିକି ଦେଇଛୁ, ଏଠି ବି ଦେଉଛୁ। ଅବକାରୀ ସାର୍ ତାଙ୍କର କ'ଣ କାହାଠାରୁ ଶୁଣିକି କ'ଣ ତାଙ୍କର ଖାଉଥିବେ କରୁଥିବେ ଅଲଗା କଥା, ସିଏ ତାଙ୍କର ମଦ ଦୋକାନ ପରମିସନ୍ ଦେବାରେ ବ୍ୟସ୍ତ। ସେଠି ଆମ ଘର ବି ଯେଉଁଠି ମଦ ଦୋକାନଟା ଖୋଲା ହେଉଛି ତା ସଡ଼କ ଏପଟେ ମୋ ଘରଟା ଅଛି। ମୁଁ ବି ହରିଜନ ହାଟ ଯାଏ, କହିଲା ପରେ ବି ଶୁଣୁନାହାନ୍ତି। ଆଗାମ ତ ଅନଶନ କରିବାକୁ ପଡ଼ିବ, ନ ହେବ ଆମେ ରାସ୍ତା ରୋକ କରିମୁ, ଅବରୋଧ କରିମୁ, ସେ ମଦ ଦୋକାନ ସାମ୍ନାରେ ବସିମୁ।
ମଦ
ସମସ୍ୟା ସେଠି ସାର୍ କଲେଜଟା ପାଖରେ, ତାପରେ ହରିଜନ ବସ୍ତିଟା ପାଖରେ, ଆଉ ବରୁଣେଶ୍ୱର ମନ୍ଦିର ବି ଅଛି, ଛକଟା ପାଖାପାଖି। ମଦ ପିଇଲେ ସବୁ ଗଣ୍ଡଗୋଳଟା ସବୁବେଳେ ହେବ। ଏବେ ବି ଗୋଟେ ଗଣ୍ଡଗୋଳ ହେଇଛି ଆମ ମଇନ୍ଦା ଛକ ସେପଟେ ଯେଉଁ ଦୋକାନଟା ହେଇଛି, ଏବେ ବାଡ଼ାବାଡ଼ି ହେଇଛି। ଆଉ ସେଠି ଝିଅ ବୋହୂ ଯେଉଁମାନେ ଅଛନ୍ତି ଆସିକି ଘର ଫର କରିକି ପରିବାର ନେଇକି ସେ ରହିପାରିବେନି। ମଦ ପିଇବେ, ତାଙ୍କ ଦୁଆରୁ ବୋତଲ ଫୋପାଡ଼ିବେ, ଏହି ପରିସ୍ଥିତି ହେବ। ବନ୍ଦ କରିବା ପାଇଁ ଚାହୁଁଛି।
ଓକେ।
ମଦ ଦୋକାନ ବନ୍ଦ କରିବା ପାଇଁ। ମଦ ଦୋକାନ ଖୋଲାଗଲେ ସାଧାରଣତଃ ଜନଜୀବନ କ୍ଷତିକାର ହେବ। ଆମେ ଗରିବ ଶ୍ରେଣୀର ଲୋକମାନେ ହଇରାଣ ହେବେ। ଲୋକମାନଙ୍କୁ ବହୁତ ଅସୁବିଧା ଇଏ ଭୋଗିବାକୁ ପଡ଼ିବ, ହଇରାଣ ହେବେ।
ଛୁଆ ପିଲା, ଛୋଟ ଛୁଆ,
ଛୋଟ ଛୁଆ ଆଉ ଇଏ ବଡ଼ ଲୋକମାନେ ବହୁତ ଇଏ ହଇରାଣ କରିବେ।
ଆମର ଅଭିଯୋଗ ଅଛି ଯେ ମଇନ୍ଦା ସ୍ଥିତ ଯେଉଁ ମଦ ଦୋକାନ ଖୋଲିବା ପାଇଁ, ମାନେ ଆମ ଗାଁରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ଆମେ ଅବରୋଧ କରିବା ପାଇଁ ଆସିଛୁ। ଅସୁବିଧା ବହୁତ କିଛି ଅସୁବିଧା ହେବ, ସମାଜର ପୁରା ଅଶାନ୍ତି ଅରାଜକତା ଆସିଯିବ। କଲେଜ ଅଛି, ବାହାର ଲୋକମାନେ କିଛି ଘର ଭଡ଼ା ନେଇକି ସେଠି ରହିଛନ୍ତି, ମାନେ ବହୁ କିଛି ଅସୁବିଧା ହେବ, ଯାହାଫଳରେ ମାନେ ଅରାଜକତା ଆସିଯିବ। କିଛି ପରିବାର ମାନେ ତାଙ୍କର ମାନସିକ ସ୍ଥିତି ବି ହରାଇ ବସିବେ ସେମାନେ। ମନ୍ଦିର ଅଛି, ସ୍କୁଲ କଲେଜ ଅଛି, ପିଲାମାନେ ଟ୍ୟୁସନ୍ ଟ୍ୟୁଟର ସେଣ୍ଟର ଅଛି ସେଠି।
ଆପଣ କ'ଣ ଚାହୁଁଛନ୍ତି?
ମଦ ଦୋକାନ ବନ୍ଦ ହଉ।
ତାହେଲେ
ମଦ ଦୋକାନ ବନ୍ଦ ନହେଲେ ଆମେ ସେଠି ଅନଶନ କରିବୁ, ଧର୍ମଘଟ କରିବୁ।
କସ୍ମିନ
ମଦ ଦୋକାନ ତ ଆମେ କସ୍ମିନ କାଳ କରେଇଦେବୁ। ଏ ବାବଦରେ ଆମେ ବିଂଝାରପୁର ବ୍ଲକ ଯାଇଥିଲୁ, ଏ କଲେକ୍ଟରଙ୍କ ପାଖରୁ ଦ୍ୱାରସ୍ଥ ହେଇଛୁ। ଏମିତିକି ମାନେ ଥରେ ନୁହେଁ, କମ୍ ସେ କମ୍ 15 ଥର ଆମେ ଦ୍ୱାରସ୍ଥ ହେଇଛୁ, ଶୁଣୁନାହାନ୍ତି କୌଣସି, ମାନେ ଆର ନାହିଁ କିଛି ଇଏ।
ଓକେ, ଠିକ୍ ଅଛି।